ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାମ୍ନାରେ ଫେସ୍ ବଲେ ବ୍ଲଗ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଗେଟଅପ୍ରୁ ଜାଣିପାରୁଥିବେ କ'ଣ ମୁଁ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଆମର ଧାନ ପିଟା ଚାଲିଛି। ସେପଟରେ ବାପା ଆମର ଧାନ ପିଟୁଛନ୍ତି ଆଉ ମୁଁ ଟିକେ ପକୁଡ଼ି ବାନ୍ଧି ଦେଇଛି। ଯେହେତୁ ଚାଷୀ ଘରର ପୁଅଟା, ଦେଖାଯିବାକୁ ପଡ଼ିବ ନା ଚାଷୀ ଘର ପୁଅ ଭଳିଆ, ଆଉ ଧାନ ପିଟେ ନ ପିଟେ। ତ ସାଙ୍ଗମାନେ, ଏଇଠି ବ୍ଲଗଟି ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ୱାଚ୍ କରୁଛନ୍ତି, ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ଗୋଟେ ସୁନ୍ଦର ସା କମେଣ୍ଟ ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ଆମର ଭାଉଜ ରାଣୀ ଆମର ହେଉଛି ଶାଗ କାଟୁଛନ୍ତି। ଧାନ ପିଠା ହଉଥିଲା, ଟିକେ ସାହାଯ୍ୟ କରିଥିଲେ। ତାପରେ ଆସିକି ଶାଗ କଟା ଚାଲିଛି। ଯେହେତୁ ରୋଷେଇ ହବ, ଶାଗ କଟା ଚାଲିଛି ଆମର ଏପଟରେ। ଶାଗଟା ବି ମସ୍ତ ହେଇଛି। ମୋ ବୋଉ ନାହିଁ ବୋଲି, ମାମୁଁ ଘଟି ଯାଇଛି ବୋଲି ଶାଗ ଏତିକି ଅଛି, ନ ଡେଲି ଆମର କଟା ହେଇକି ଶାଗ ସବୁ ସଫା ହେଇସାରନ୍ତାଣି। ସେପଟରେ ଆମର ଧଣିଆ ପତ୍ର ଫୁଲ ହେଇଗଲାଣି। ଧଣିଆ ପତ୍ର ଖାଉନ କି? ବାବୁନୁ ଆମର ଏପଟେ ନଙ୍ଗୁଳ ହେଇଛି। ଏ ଭାଇ, ଗୋଟିଏ କାକୁଡି ଗଛ ଆମର ହେଇଛି, କାକୁଡି ହେଇଛି। ଦେଖେ ଦେଖେ ଦେଖେ, ବୁଲେଇ ଦେଲା। ରଖିବ ନା ଏଇ ଯୋଉଟା କଷି?
ଗୋଟେ ହେଇଛି, ସେଇଟା ଗୋଟେ ତଳେ ପଡିଛି, ଦେଖୁନ କାକୁଡ଼ିଟା।
କୋଉଟା? ତା କଷି ହେଇଛି। ହେଇ ଗୋଟେ ଦେଖନ୍ତୁ କାକୁଡି ତା କଷି ହେଇଛି ବା, ମାନେ ବକଟ ବକଟ ଗଛ, ଦିଟା ଗଛ ପାଣି ଫାଣି ଦଉଛନ୍ତି ବୋଲି ଏ ହେଇଛି। ଏ ଆଉ ଦିନେ ଦି ଦିନ ଭିତରେ ନେଇଯିବ। ଆଉ ଦିନେ ଦି ଦିନ ଭିତରେ ନେଇଗଲେ ସେ ମାନେ ଛୋଟ ହେଇଛି, ବଟ ହେଇଯିବ, ମାନେ ଖାଇଦେବେ। ତାପରେ ଆମର ବାଡିରେ ପଚାରୁଛନ୍ତି ଷେଣ୍ଢ ଛେଳି, ତାଙ୍କ ଉପରେ ଭରସା ନାହିଁ। ବାପା ଆଣିଥିଲେ ଆମର ହାଟରୁ ଲଙ୍କା ଗଛ। ଲଙ୍କା ଗଛ ସବୁ ମରି ମୁରାଇକି କୁକୁଡ଼ା ଫୁକୁଡ଼ା ସବୁ ଖେଳେଇ ଖୁଳା ଗୋଟିଏ ଲଙ୍କା ଗଛ ଅଛି, ସେଇଥିରେ ଗୋଟେ ଲଙ୍କା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଲଙ୍କା କେତେ ହେଇଛି। ଏପଟରେ ଧାନ ପିଟା ଚାଲିଛି। ଚପଲଟା ଓହ୍ଲେଇକି ଯିବାକୁ ପଡିବ। କେତେ ଲଙ୍କା ହେଇବା। ଏଇ ଦେଖନ୍ତୁ, ଆମର ଲଙ୍କା ଗଛରେ ଲଙ୍କା ହେଇଛି, ଗୋଟେ ଦିଟା ହେଇଛି, ଦିଟା ଲଙ୍କା ହେଇଛି। ଧଣିଆ ପତ୍ର ପକେଇକି ଆଜି ପୁରା ହବ। ଆଉ ଶାଗଟା ଆଜି ଭଜା ହବ। ଆମର ବାବୁନ ଦେହ ଯେହେତୁ ଖରାପ, ଜର ହେଇଯାଇଛି, ସଦାବେଳେ ଖାଲି ପଳେଇବ, ପାଣି ହବ। ବାବୁନୁ, ଆଉ ପାଣି ହବୁ ନା? ପାଳଙ୍ଗ ଶାଗ କଣ ଗୋଟେ ଗୋଟେ ବୁଦା ଲଗେଇଥିଲ ନା କଣ? ଏଟା କଣ ମରି ଟୋଟାଲି ଦେଖାଯାଉନି ପତ୍ର ଗୋଟିଏ ଗୋଟିଏ। ଓହୋ, ହଉ, ତମେ କାଟାକୁଟି କର। ଶାଗ ଫାଗ ରାଇତା ହବ ନା ଭଜା ହବ? ହଁ? ଚାଲ ଚାଲ, ପଇଲା ପଇଲା ପଇଲା। ଆଁ, ସିଙ୍ଗାଳି ପଇଲା ତାର। ଥଣ୍ଡା ହେଇଗଲାଣି, ମେଡିସିନ ଖାଉଛି, ଏପଟେ ଜର, ପାଣି ଖାଲି ହଉଛି। ପଳା, ଡେନା ଡେନା ଡେନା। ନଙ୍ଗୁଳ ହେଇଛି ତ ପ୍ୟାଣ୍ଟ ପିନ୍ଧୁ, ଖାଲି ସୁସୁ କଲା, ଖାଲି ସୁସୁ କରି ପ୍ୟାଣ୍ଟ ଖାଲି ଚେଞ୍ଜ କଲା। ସେତିକି ଶାଗ ଥାଉ ଆମର, ଇଏ ଖାଇବ ଶାଗରେ। ଇଏ କେତେ ଶାଗ କଲା? ଦେଶୀ ଶାଗ, ପିଓର ଶାଗ ନା ସାର ଅଛି, ଖାଲି ଖତରେ ଆମର ସବୁ ଶାଗ ହଉଛି, ସାର ଫାର କିଛି ପଡୁନି। ଚାଲ ଚାଲ। ବାପା ଆମର ଏତିକି ଧାନ ପିଟିଲେଣି, ମୁଁ ତ ପିଟି ପାରୁନି, ମୋ ଦେହ ଖରାପ ଟିକେ, ଖାଲି ଟିକେ ଛଣ ଫଣ ଇଏ କରିଦଉଛି। ଆଉ ପିଟା ଚାଲିଛି, ମୁଁ ଟିକେ ପଳେଇ ଆସିଲି। ଭାଉଜ ରାଣୀ ଆମର କଣ ଶାଗ ଆଣିକି ଯୋଉ ରୋଷେଇ କରୁଛନ୍ତି, କଣ ଆଜି ରୋଷେଇଟା ହଉଛି ଦେଖନ୍ତୁ। ତା ବାଡି ଶାଗରେ ପୁରା ରାଇତାଟା ଆଜି ଉଡ଼ିଲା। ବିନା ମାନେ ପିଆଜରେ ପଡିନି, ଆଜି ରସୁଣରେ ଆମର ପଘରା ହେଇଛି। ଏପଟରେ କଣ ବଢି ପରା ହେଇଥିଲା। ବଢି ଚୁରା ହବ ନା ସେଥିରେ ପକେଇବ? ହଉ, ରେଡି କର, ରେଡି କର। ବଢିଟା ପକେଇଲେ ଟିକେ ଟେଷ୍ଟ, ଟିକେ ଗୋଟେ ଅଲଗା ବାସ୍ନା ଦବ, ବଢିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ତମେ ଯେତେ ଜୋରେ ପିଟୁଛ, ସେ ଥାଳି ଫାଳି ଫାଟିକି ପଳେଇବ। ପୁରା ରେଡି। ଖାଲି ଫୁଟିଲା ତ ହେଲା, ଆଉ ଫୁଟିଲା ମାନେ ହେଲା। ତାପରେ ଗାଧେଇକି ମାଡ଼ଟା ହବ। ଆଉ ଆଜି କି ବାର? ଆଜି ବୁଧବାର ନା? 12ଟା ଜାଣି ହେଲାନି, ନହେଲେ ଟିକେ କଣ ଆଇଁଷ ଫାଇଁଷ ଟିକେ ହେଇଥାନ୍ତା। ତ ମୁଁ ତ ଉଠିଲି ଲେଟ୍ରେ। ଆଉ ଧାନ ଗୋଟେ ମୁଣ୍ଡରେ ପଡ଼ିଯାଇଛି ମୋର। କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ, ଆଉ କଣ ରୋଷେଇ ହବ ନା ଖାଲି ଏତିକି? କୋବି ଭାଜିବ? ହଉ ହଉ, ଭଜାଭଜି କର। ଗରମ ପାଣି ଟିକେ କରିଦବ, ମୁଁ ଗାଧେଇବା ପାଇଁ। ଗରମ ପାଣିରେ ଗାଧେଇବ। ହେଇଗଲାଣି।
ଆମର କମ୍ ମସଲା କମ୍ ତେଲରେ ଭଜାଟି ହେଉଛି ଆମର। ଆସ୍ତେ ଆସ୍ତେ ଏବେ ଆସ୍ତେ ଆସ୍ତେ ଆମର ତେଲ ମସଲା ଟିକେ କମେଇ ଦେଲେଣି। ଭଲ ତେଲ ମସଲା ବା ତେଲ ତ ବେଶୀ ତେଲ ମସଲା ତ ଖାଉ ମାନେ ଗ୍ୟାସ୍ ପ୍ରୋବ୍ଲେମ, ସବୁ କିଛି ପ୍ରୋବ୍ଲେମ ପାଇଁ ବେଶୀ ଆଉ ତେଲ ମସଲା ଖାଉନାହାନ୍ତି। ମୁଁ ଯୋଉ ଯାଇଥିଲି ଡକ୍ଟର ମାନେ ମେଡ଼ିକାଲ ଯାଇଥିଲି, ତେଲ ମସଲା ଖାଇବାକୁ କମ୍ ଖାଇବାକୁ ସବୁ କହିଛନ୍ତି। ହେଲା, ଯେତେ ତେଲ ମସଲା ଖାଇବ କମ୍, ସେତେ ଦେହ ପାଇଁ ସୁସ୍ଥକର। ଆମର କୋବି ଭଜା ହେଲାଣି। ଆଉ ଗୋଟେ ନୂଆ, ମାନେ ଗୋଟେ ନୂଆ କ'ଣ, ଗୋଟେ ଗାଉଁଲି ଷ୍ଟାଇଲର ଅର୍ଥନୀତି, ମାନେ ଗୋଟେ ଷ୍ଟାଇଲର ଗୋଟେ ହବ ଗୋଟେ ଚଟଣି। ଗାଉଁଲି ଷ୍ଟାଇଲର ଚଟଣି ହବ, ପୁରା ଦେଶୀ ଷ୍ଟାଇଲର ଶିଳରେ ବଟା ଯିବ। ବଟା ହେଇକି ଧଣିଆ ପତ୍ର ପଡ଼େଇକି, ଗୋଟେ ବଢ଼ି ପଡ଼ିକି, ପିଆଜ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି ଚଟଣିଟା ହବ ଆଉ ନା କ'ଣ? ଏଇ ରେଡି। ଏଇ ଆମର ବଟା ବି ଦେଖନ୍ତୁ, ଶିଳି ପତାରେ ଏଇ ବଟା ଚାଲିଲା ପୁରା। ବଢ଼ି, ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଟିକେ ରାଗ ରାଗ କରିକି। ଏପଟରେ ବାହାରିଲା ତା ମେସିନଟା, ତା ମେନ୍ ଆଇଟମଟା ବାହାରିଲା ସବୁ ଏପଟରେ। କି ବାସ୍ନା ବେ, ବାସ୍ନା ପୁରା ମହକେଇ ଦେଲା। ଆଉ ଶିଳିପଟାରେ କି ବାଟୁଛନ୍ତି ନା ସବୁ ଗ୍ରାଇଣ୍ଡର। ହଉ, ତମ ବଟା ବୁଟି କର, ମୁଁ ଯାଇ ବାପାଙ୍କୁ ଡାକିଦିଏ, ଗାଧେଇକି ସେ ଖାଇବେ। ଯିବା, ବାପାଙ୍କୁ ଡାକିଦେବା। ବାପା ଧାନ ପିଟୁଛନ୍ତି, ଡାକିଦେବା, ଗାଧେଇକି ଖାଇବେ। ଟାଇମ୍ ହେଲାଣି 12ଟା 12:30। ସେତିକି ଥାଉ, ପିଟ ନା। ହଁ, 12ଟା 12:30 ହେଲାଣି, ଗାଧେଇ ଖାଇବ। ଯିବା ନା ଗୌରୀପୁର ଯିବା ନା? ବୁଡେଇବ କି ଧାନ ଆଉ ଏଇଟା?
ପୁରା ଉଡ଼ାଯିବ ଯାଇ ପରଦିନ, କାଲି ପରଦିନ ଉଡ଼ାଯିବ ନା, ଫ୍ୟାନ୍ ଆସି ଉଡ଼ାଯିବ ନା।
ଓହୋ। ଧାନରାକ ଧାନ ଉଠେଇ ନେଇଗଲେ, ତାଙ୍କ କଣ୍ଟାକୁ ନେଇଗଲେ ଆମର ସୁବିଧା ହେଇଯିବ, ଖଳାଟା ଫାଙ୍କା ହେଇଯିବ। ଓହୋ, ଏସବୁ ଆମର ବିକା ଯାଇଛି ଧାନରା, ଅଖା କଣ୍ଟା କରି ରଖିଛନ୍ତି। ଆଉ ଏଠି ଆଉ ଘର ଭିତରେ ଅଛି। ଆଉ ସେତିକି ଥାଉ, ପଳା। ଆଉ ଗୋଟେ ଦିନ କାଲି ହବ ଏତିକି ପିଠା। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଯାଇଛି ଆମର, ଲଞ୍ଚ ପଳା ଆସିଛି। ଭାଉଜ ଆମର ଲଞ୍ଚ ଦେଇ ଦେଇଛନ୍ତି। ଏପଟରେ ଆମର ବାଡ଼ି ଶାଗ, କୋବି, ଏଇ ଯୋଉ ଚଟଣିଟା ହେଇଥିଲା ଶିଳର ବଟା ଚଟଣି। ମେନ୍ ଆଇଟମଟା ଏଠି ଦଳା ହଉଛି। ଆଉ ଟମାଟର, କଞ୍ଚା ଟମାଟର, ରସୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା। ମୋର ଆଇଟମ ଟିକେ କମି ଯାଇଛି। ଶ୍ୱଶୁର ଘରେ ଥିନି ଆଇଟମରେ ଆମର ଦୁମ୍ ଥିଲା, ଆଉ ଘରକୁ ଯେତେବେଳେ ଆଇନି ଆଇଟମ କମିଗଲା। ଯେତେବେଳେ ଶ୍ୱଶୁର ଘରେ, ଆଉ ଶ୍ୱଶୁର ଘର ଚର୍ଚ୍ଚାଟା ଟିକେ ଅଲଗା ଟାଇପର। ଘରେ ଖାଇଲେ ଖା, ନ ଖାଇଲେ ନା, ଯାହା ମିଳୁଛି ଖାଇଦିଅ, ଲେଟ୍ କରନି। ତ ଓକେ ସାଙ୍ଗମାନେ, ଖାଇଦବା ଟିକେ। ଦଳାଟା ବି ରେଡି କରିଦେଲେ ଆମ ଭାଉଜ। ଓ ପଖାଳ ଭାତ ଏଇକୁ ଏଇ ଦଳା ଦରକାର। ଖାଲି ପକେଇବ ଭାତ, କୁଆଡ଼େ ପଳେଇବ ଭାତ, ପେଟରେ ହଜିଯିବ, ତଣ୍ଟି ପାଖରେ କୁଆଡ଼େ ପଳେଇବ। ତ ଖାଇସାରିଲା ପରେ ତାପରେ କଣ କରୁଛି କଣ ନାହିଁ ମୁଁ ଦେଖାଉଛି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭାଉଜ ଦଳିଛନ୍ତି, ଦଳାଟା ହେଇଛି ଦେଖନ୍ତୁ, ବଢ଼ିଆ ଦଳାଟା ହେଇଛି। ଟିକେ ହାପୁଡ଼ି ଦବା। କଣ ଲାଗୁଛି ବେ, ପୁରା ବୋବାଲିଆ ଲାଗୁଛି। ଏକ ନମ୍ବର ଦଳା ପୁରା। କଞ୍ଚା ଟମାଟରକୁ ଧଣିଆ ପତ୍ର ଟିକେ ସାଇଡ୍ ଟିକେ ପକେଇଦେବେ, ରସୁଣ, ରାଗୁଆ ରାଗୁଆ ଲଙ୍କାଟା ଦଳିଥିବେ, ଭାତ ପୁରା ଟାଣି ନେଇଯିବ।
ରାଇତାଟା ତମେ ଖାଅନା?
ସତରେ ସିରିୟସଲି ଭାତଟା ପୁରା ଟାଣି ନେଇଯିବ। ପଖାଳ ଭାତ ଦରକାର, ଗରମ ନୁହଁ। କୋବିଟା ଆମର ବହୁତ କମ ତେଲରେ ହେଇଛି। ଓକେ, ଖାଇସାରିଲା ପରେ ତାପରେ କଣ ହଉଛି କଣ ନାହିଁ। ଆଜି ତ ଆମ ଧାନ ପିଟା ହଉଛି, ଦେଖିବା ବାପା କଣ କରୁଛନ୍ତି। ଶୁଭଲକ୍ଷ୍ମୀ ତ ଯାଇଛନ୍ତି ଆମର ସ୍କୁଲ। ସ୍କୁଲ ଆସିଲା ପରେ ଶୁଭଲକ୍ଷ୍ମୀର ମୋର ଟିକେ ମଜାମସ୍ତି ହବ, ଟିକେ ରିଲ୍ସ ଫିଲ୍ସ ହବ। ଆଜି ଦେଖିବା ରିଲ୍ସ ଗୋଟେ କରିବା ଭାବୁଛି। ଶୁଭଲକ୍ଷ୍ମୀ ଆସୁ। ଶୁଭଲକ୍ଷ୍ମୀ ସ୍କୁଲରୁ ଆସିଲେ କି ନାହିଁ?
ଜେଜେଙ୍କୁ ହେଲ୍ପ କରିବା ପାଇଁ ପଳାଇଲେ ଧାନ ପିଟିବା ପାଇଁ। ଜାଣ ଦେଖେ, ଧାନ ପିଟୁଥିଲୁ, ପଳାଇଲୁ କାଇଁ? ରିଲ୍ସ କରିବୁ ପା କହୁଥିଲୁ। ସେପଟେ ଶୁଭଲକ୍ଷ୍ମୀ ମା ଧାନ ଖୋଲିକି ଦଉଛନ୍ତି, ଗୋଟେ ବାପା ତାଙ୍କର ପିଟୁଛନ୍ତି। ଆମର ସବୁ କାମିକା ଲୋକରା ସବୁ। ହଁ, କାଢିକି ପୁରା କାଢିକି ଦେଇ ଦଉଛନ୍ତି। କେତେ ଉପି ଉପି ସବୁ ଧସା ଫସା ଉଡିକି କଣ ହେଇଛି। ଯା ପିଟିବୁ ଯା। ଏଇ ପିଟା ହେଇଛି ଆଉ ଏଇଠି ଥୋଳା ହେଇଛି। ଏଟା କାହିଁ କାହିଁ ପିଟିଲ କି? ତୋର କାଲି ପିଟିଥାନ୍ତା ବା, କାଲି ପିଟିଥାନ୍ତା, ଆଉ କାହିଁ ପିଟିଲ କି? ସାଙ୍ଗମାନେ, ଆମର ବାପା ଖାଇସାରିକି ଫେର ଆସିକି ଧାନ ପିଟିଲେ। ଯେହେତୁ ହଉଛି ଯାଇଥାନ୍ତେ ଗୋଟେ ଜାଗା, ଗଲେନି, କାହିଁକି ନା ହଉଛି ପିଟିଦେବେ, ଯେତେ ପିଟିଦେଲେ ବର୍ଷା ଉଠେଇଛି, କେତେ ବର୍ଷା ହବ କଣ ନାହିଁ, ସେଥିପାଇଁ ପିଟି ଦେଇକି ସାରିଦେବେ ବୋଲି ସେ ତାଙ୍କର ପିଟୁଛନ୍ତି ଏକୁଟିଆ। ଆଉ ଆମେ ଶୋଇପଡିଥିଲୁ। ତାପରେ ମୋର ତ ଗୋଡ଼ଟା ଖରାପ, ମୁଁ ଠିଆ ହେଇପାରିବିନି, ଆଉ ସେଥିପାଇଁ ମୁଁ ହେଲ୍ପ କରିପାରୁନି, ବାପାଙ୍କୁ ସାହାଯ୍ୟ କରିପାରୁନି। କଣ କରିବା, ତ ଆସିଥିଲି ସାହାଯ୍ୟ କରିବା ପାଇଁ, କିନ୍ତୁ ଏମିତି ଏମିତି ହେଲା, ମୁଁ ସାହାଯ୍ୟ କରିପାରୁନି। ମୁଁ ବସିଛି, ବାପା ତାଙ୍କର ଏକା ସବୁ କାମ କରୁଛନ୍ତି। ଶୁଭଲକ୍ଷ୍ମୀ ବାହାରିଲେ ଟିଉସନ, ସନ୍ଧ୍ୟା ଟାଇମ। ଶୁଭଲକ୍ଷ୍ମୀ ତାଙ୍କର ବୁଲେଟ ଗାଡିଟା ଧରିକି ଚାଲିଲେ। ରୁହ, ମତେ ଟିକେ ବସେଇକି ନିଅ। ହବ ହବ, ଟିକେ ନେଇକି ଯା ନା, ଟିକେ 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 ନେଇକି ଯା। ନେଇଯାଉ ଟିକେ ଗାଡ଼ିରେ ବସେଇକି। କଣ ତ ଗାଡ଼ିଟା ହଉଛି ପୁରା ହଉଛି ବୁଲେଟ ଗାଡ଼ିଟା। ଆଁ, କଣ ଲେଟ୍ ହେଇଗଲା? ଟିକେ ବସେଇକି ନେଇଯା ମତେ, ଛୋଟା ମୋଟା ଲୋକ ମୁଁ। ଆଁ, ଛୋଟ ଲୋକ, ନେଇଯା ଟିକେ। ଧର୍ମ ହବ, ଧର୍ମ ହବ, ଧର୍ମ ହବ, ଧର୍ମ ହବ, ଟିକେ ନେଇଯା। ହଉ ହଉ, ହେଲା।